ମୁଖ୍ୟମନ୍ତ୍ରୀଙ୍କ ଏଆଇ ଭିଡିଓ କରି ନାମ ନେଲେ ଯୁବକ। ଭାବିଥିଲେ ମୁଖ୍ୟମନ୍ତ୍ରୀଙ୍କର ଭିଡିଓ କରି ପପୁଲାର ହେବେ। ଶେଷରେ ଭିଡିଓଟା ତାଙ୍କ ପାଇଁ ପଡ଼ିଲା ମହଙ୍ଗା। ଗିରଫ କଲା କ୍ରାଇମବ୍ରାଞ୍ଚ ସାଇବର ସେଲ୍। ହଁ ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏହି ଯୁବକ ଉପରେ। ଇଏ ସେହି ଯୁବକ ଯିଏ ଓଡ଼ିଶାର ନୂତନ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବିରୁଦ୍ଧରେ ଏଆଇ ଭିଡିଓ ପୋଷ୍ଟ କରି ବନ୍ଧା ହୋଇଛନ୍ତି। ରାୟଗଡ଼ାର ଯୁବକ କିଶୋର କୌଶଲ୍ୟ ଏଭଳି କାମ କରି ଆଜି ଜେଲ୍ ଭିତରେ ଚକି ପେଶୁଛନ୍ତି। ରାୟଗଡ଼ାର କିଶୋରକୁ ଗିରଫ କରି କୋର୍ଟ ଚାଲାଣ କଲା crime branch cyber cell. Social ମିଡିଆରେ ସେ ଏକ ପୋଷ୍ଟ କରିଥିଲେ। ଭିଡିଓଟି ମୁଖ୍ୟମନ୍ତ୍ରୀଙ୍କୁ ବଦନାମ କରିବା, ସାଧାରଣ ଲୋକଙ୍କ ମଧ୍ୟରେ ତାଙ୍କ ଭାବମୂର୍ତ୍ତି ନଷ୍ଟ କରିବା ଉଦ୍ଦେଶ୍ୟରେ ଏହାକୁ ବିକୃତ କରି ଭାଇରାଲ କରାଯାଇଥିଲା। ଅଭିଯୋଗ ପରେ କ୍ରାଇମବ୍ରାଞ୍ଚର ସାଇବର କ୍ରାଇମ୍ ୟୁନିଟ୍ ତୁରନ୍ତ ଘଟଣାର ତଦନ୍ତ କରିଥିଲେ। ସୂଚନା ଅନୁଯାୟୀ, ଗତ କିଛି ଦିନ ହେବ ଫେସବୁକ୍ରେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରି ଏକ ମିଥ୍ୟା ଭିଡିଓ ପ୍ରଚାରିତ ହେଉଥିଲା। ଏମିତିକି ଏଥିରେ ମୁଖ୍ୟମନ୍ତ୍ରୀଙ୍କୁ ଅଶ୍ଳୀଳ ଭାବେ ଚିତ୍ରଣ କରାଯାଇଥିଲା। ଅଭିଯୋଗକାରୀଙ୍କ କହିବା ଅନୁସାରେ, ମୁଖ୍ୟମନ୍ତ୍ରୀଙ୍କୁ ବଦନାମ କରିବା ଏବଂ ସାଧାରଣ ଜନତାଙ୍କ ମଧ୍ୟରେ ତାଙ୍କ ପ୍ରତିଷ୍ଠା ନଷ୍ଟ କରିବା ଉଦ୍ଦେଶ୍ୟରେ ଭିଡିଓ ମର୍ଫ କରାଯାଇ ଭାଇରାଲ କରାଯାଇଥିଲା। ଏହା ମହିଳାଙ୍କ ସମ୍ମାନକୁ ମଧ୍ୟ କ୍ଷୁଣ୍ଣ କରିଛି। ତେବେ ଅଭିଯୋଗ ପାଇବା ପରେ crime branch cyber crime unit ତୁରନ୍ତ ତଦନ୍ତ ଆରମ୍ଭ କରିଥିଲା। ମେଟା ପ୍ଲାଟଫର୍ମକୁ ମଧ୍ୟ ଅଶ୍ଳୀଳ କମେଣ୍ଟ ହଟାଇବା ପାଇଁ ଅନୁରୋଧ କରାଯାଇଥିଲା। ଅଧିକ ତଦନ୍ତରୁ ଉକ୍ତ ଫେସବୁକ୍ ଆକାଉଣ୍ଟ ବ୍ୟବହାରକାରୀ ରାୟଗଡ଼ା ଜିଲ୍ଲାର ବାସିନ୍ଦା ବୋଲି ଚିହ୍ନଟ ହୋଇଥିଲେ। ଚିହ୍ନଟ ପରେ କ୍ରାଇମବ୍ରାଞ୍ଚ ଟିମ୍ ତୁରନ୍ତ ରାୟଗଡ଼ା ଯାଇ ଅଭିଯୁକ୍ତ କିଶୋର କୌଶଲ୍ୟାକୁ ଗିରଫ କରିଥିଲେ। ସେ ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ଅଧୀନ କେଉଟଗୁଡ଼ା ଷ୍ଟେସନ ସାହିର ବାସିନ୍ଦା ଏବଂ ରାୟଗଡ଼ାର ଟିକିରି ସ୍ଥିତ ଏକ ନିର୍ମାଣ କମ୍ପାନୀରେ କାର୍ଯ୍ୟରତ ବୋଲି ଜଣାପଡ଼ିଥିଲା। କ୍ରାଇମବ୍ରାଞ୍ଚ ଟିମ୍ ରାୟଗଡ଼ା ଯାଇ ଅଭିଯୁକ୍ତ କିଶୋର କୌଶଲ୍ୟାକୁ ଗିରଫ କରି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର କରିଥିଲା। ଜାମିନ ଖାରଜ ହୋଇଯିବାରୁ ଜେଲକୁ ପଠାଇ ଦିଆଯାଇଛି ବୋଲି କ୍ରାଇମବ୍ରାଞ୍ଚ ସୂଚନା ଦେଇଛି। ଏଡିଟ୍ କରି ଅଶ୍ଳୀଳ ଭିଡିଓ ପ୍ରସ୍ତୁତ କରିବା ଓ ବେଆଇନ ଭାବେ ସୋସିଆଲ ମିଡିଆକୁ ବ୍ୟବହାର କରି ପ୍ରସାରଣ କରିବାରୁ ଆଇନର ଉଲ୍ଲଂଘନ କରିଥିବା ଅପରାଧୀଙ୍କ ମାମଲାରେ ଗିରଫ କରାଯାଇଛି। ଏଭଳି ବେଆଇନ କାର୍ଯ୍ୟରେ ଲିପ୍ତ ଥିବା ବ୍ୟକ୍ତିମାନଙ୍କ ବିରୋଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିପାଇଁ ସୋସିଆଲ ମିଡିଆରେ ପୋଷ୍ଟ କିମ୍ବା ସେୟାର କରୁଥିବା ବ୍ୟକ୍ତିମାନେ ବିଷୟବସ୍ତୁ ପ୍ରତି ସତର୍କ ରହିବାକୁ କ୍ରାଇମବ୍ରାଞ୍ଚ ଅନୁରୋଧ କରିଛି।
ମୁଁ ସନ୍ତୋଷ କୁମାର ମଛା, ଜଣେ କଳାକାର ତଥା ଜଣେ ସମାଜସେବୀ। ଆଉ ମୁଁ ଟିଭିରେ ଏବଂ ବିଭିନ୍ନ ସୋସିଆଲ ମିଡ଼ିଆରେ ଦେଖିଲି, ରାୟଗଡ଼ା ଜିଲ୍ଲାର ଫୁଲନରା ବ୍ଲକ ଚାନ୍ଦିଲି ଥାନା ଅନ୍ତର୍ଗତ କେଉଟଗୁଡ଼ା ଗ୍ରାମର ଜଣେ ଯୁବକ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଫଟୋକୁ ଏଆଇ ଜେନେରେଟ୍ କରି ତାଙ୍କର ଅପପ୍ରଚାର କରିବା ପାଇଁ ଚେଷ୍ଟା କରିଛନ୍ତି। ସେଥିପାଇଁ ସେ ଗିରଫ ହୋଇଛନ୍ତି। ଆଉ ଏଇ ଘଟଣା ଦେଖିଲା ପରେ ମୁଁ ଏହାକୁ ଦୃଢ଼ ନିନ୍ଦା କରୁଛି। ସିଏ ଆମର ଓଡ଼ିଶାର ଜଣେ ମୁଖ୍ୟମନ୍ତ୍ରୀ ଏବଂ ତା ସହ ସେ ଯଦି ଅନ୍ୟ କୌଣସି ଦଳର ବି ଯିଏ ବି ହଉନା କାହିଁକି, ଆମେ ଜଣେ ମଣିଷ ହିସାବରେ ଆମେ ମାନବ ସମାଜରେ ସମସ୍ତ ଭିତରେ ଭାଇଚାରା ସୃଷ୍ଟି କରିବା କଥା। ଜଣେ ଯାହାର ପଦମର୍ଯ୍ୟାଦା, ମାନ ମର୍ଯ୍ୟାଦା ଆମେ ବଞ୍ଚେଇ ରଖିବା କଥା। ଏଭଳି ଜଣେ ମୁଖ୍ୟମନ୍ତ୍ରୀଙ୍କର ଅପପ୍ରଚାର କରିବା ଦ୍ୱାରା ଏକ ସୁସ୍ଥ ସମାଜ ଗଠନ ହେବା କ୍ଷେତ୍ରରେ ଏହା ବାଧା ସୃଷ୍ଟି କରୁଛି। ସେଥିପାଇଁ ଯୁବ ସମାଜକୁ ମୁଁ ଅନୁରୋଧ କରିବି, ସମସ୍ତେ ଆପଣ ଏଭଳି କାମରୁ ଦୂରେଇ ରୁହନ୍ତୁ। ଆଉ ଯେଉଁମାନେ ଏଭଳିଆ କାମ କରୁଛନ୍ତି, ଏବେ ବର୍ତ୍ତମାନ ଇଏ ଧରା ପଡ଼ିଛି, ଆଗକୁ ଯେଉଁମାନେ ବି ଏମିତି କାମ କରୁଛନ୍ତି ସେମାନେ ମଧ୍ୟ ଧରା ପଡ଼ିବେ। ଆଉ ଏହା ଉପରେ ନଜର ରହିଛି ସରକାରଙ୍କର। ତା ସହିତ ସୁସ୍ଥ ସମାଜ ଗଠନ ପାଇଁ ଯୁବବର୍ଗ ମାନେ ଏମିତି କାମ କରିବାରୁ ଦୂରରେ ରହି ଏକ ସୁସ୍ଥ ସମାଜ ଗଠନ ପାଇଁ ଆପଣମାନେ କର୍ତ୍ତବ୍ୟବାନ ହୋଇ ପାଳନ କରନ୍ତୁ।
ରାୟଗଡ଼ାରୁ ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ନିରପେକ୍ଷ।